ବିଜୁ ଜନତା ଦଳର ନେତୃତ୍ୱ ନେଉଥିବା ନବୀନ ପଟ୍ଟନାୟକ ସରକାରର 24 ବର୍ଷ ପୂରଣ ହୋଇଗଲା ଏବଂ ସେ ନିର୍ବାଚନକୁ ମଧ୍ୟ ଆଉଥରେ 2024 ପାଇଁ ପ୍ରସ୍ତୁତି ହେଉଛନ୍ତି। ଗତ ଥର ପରି ଏଥର ସେ ଶାନ୍ତ ନରମ ଭାବରେ ଆଉ ନାହାନ୍ତି, ବ୍ୟତିବ୍ୟସ୍ତ ହୋଇପଡ଼ିଛନ୍ତି, ଯେଉଁଥିରେ କି ପ୍ରମାଣିତ କରୁଛି ଯେ ଏଥର ନିର୍ବାଚନରେ ପରାଜିତ ହେବେ। କାହିଁକି ନା ଦୀର୍ଘମିଆଦୀ ଯୋଜନା ଏବଂ ପ୍ରକୃତରେ ଲୋକମାନଙ୍କର ବିକାଶ କାମ କରିବା ଇଏ କେଉଁଠି ନା କେଉଁଠି ଆଜି ବିଫଳ ହେଇଛି ନବୀନ ପଟ୍ଟନାୟକ ସରକାରର। ଆଉ ଏ ନିର୍ବାଚନରେ ବୈତରଣୀ ପାର ହେବା ପାଇଁ ସିଏ କିଛି ଥୋପ ଦେଉଛନ୍ତି, ଯେଉଁଟାକି ଆପଣଙ୍କର କାହାକୁ 4000ରୁ 8000 କରୁଛନ୍ତି ଏବଂ ସେଥିରେ କେବଳ ଆର୍ଥିକ ପ୍ରୋତ୍ସାହନ ଦେଉଛନ୍ତି ଏବଂ ସେଇଟା କେବଳ ଆପଣଙ୍କର ଯେମିତି 96,000 BPL ପରିବାରକୁ ଯେଉଁଥିରେ ଗୋଟିଏ ଗୋଟିଏ ବଡ଼ ବ୍ୟାଗ୍ ଆଉ ଗୋଟେ ଛୋଟ ବ୍ୟାଗ୍ ଦେବା ସହିତ 1000 ଟଙ୍କା ଦେଉଛନ୍ତି, ତାର ଶୁଭାରମ୍ଭ ବି ଆଜି କରୁଛନ୍ତି। ଇଏ 1000 ଟଙ୍କା କ'ଣ ପାଇଁ? 1000 ଟଙ୍କା ଦେଲେ ଗୋଟିଏ ଗରିବ ପରିବାରର ଆର୍ଥିକ ପରିସ୍ଥିତି ସୁଧାରିବ କି? ତାହେଲେ ତମେ ଗତ 23 ବର୍ଷ 24 ବର୍ଷ ଧରିକିରି କ'ଣ କରୁଥିଲ? କିଛି କରିନ। ତୁମର ଯୋଜନା କେବଳ ନିର୍ବାଚନ ସର୍ବସ୍ୱ। ଏଣୁ ଏଥିରେ ଆପଣଙ୍କର ମମତା ଯୋଜନା କଥା କହନ୍ତୁ ବା ଆପଣଙ୍କର ଏଇ ଆନୁଷାଙ୍ଗିକ ଯେମିତି 1000 ଟଙ୍କା ଲେଖା ଦେବା କଥା କହୁଛନ୍ତି BPL ପରିବାରକୁ, ଇଏ କେବଳ ଗୋଟିଏ ନିର୍ବାଚନ ଥୋପ। ଇଏ ଲାଞ୍ଚ ଦେଉଛନ୍ତି ଯେ ବ୍ୟାଗ୍ ନିଅ, 1000 ଟଙ୍କା ନିଅ ଏବଂ ଆମକୁ ବା ଶଙ୍ଖ ଚିହ୍ନରେ ଭୋଟ ଦିଅ। ଏ ପ୍ରକାରର ଯେଉଁ ଗୋଟିଏ ଆଜି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଗୋଟେ ଚକ୍ରାନ୍ତ କରିଛନ୍ତି, ସେଥିରେ ଲୋକମାନେ ନିଶ୍ଚିତ ଭାବରେ ଏ ଚକ୍ରାନ୍ତକୁ ବୁଝିବେ। କିଛି ଲୋକ ତ ବ୍ୟାଗ୍ ନେଉନାହାନ୍ତି, ଫେରେଇ ଦେଉଛନ୍ତି। ଖାଲି ବ୍ୟାଗ୍ କାହିଁକି? ଆମକୁ ଯେମିତି ନରେନ୍ଦ୍ର ମୋଦି ସରକାର ମୁଣ୍ଡ ପିଛା 5 କିଲୋ ହିସାବରେ 25 କିଲୋରୁ 40 କିଲୋ ପର୍ଯ୍ୟନ୍ତ ମାଗଣାରେ ଚାଉଳ ଦେଉଛନ୍ତି, ସେହିପରି ଆମକୁ ଚାଉଳ ମଧ୍ୟ ଦିଅନ୍ତୁ ରାଜ୍ୟ ସରକାର। ଏ କଥା ଡିମାଣ୍ଡ କରୁଛନ୍ତି ଏବଂ ସେ ବ୍ୟାଗ୍କୁ ମଧ୍ୟ ଲୋକ ପୋଡ଼ିଦେବା ଆରମ୍ଭ କଲେଣି। ସେ ଦୃଷ୍ଟିକୋଣରୁ ସେ ଯେତେ ଆର୍ଥିକ ପ୍ରୋତ୍ସାହନ ଦେବା ନାଁରେ ଯଦି ଆପଣଙ୍କର ଲୋକମାନଙ୍କୁ ପ୍ରଲୋଭନ ଦେଖେଇକରି ଭୋଟ ନେବା ପାଇଁ ଚାହିଁବେ, ତା ସଫଳ ହେବେ ନାହିଁ। ଏବଂ ସେଇଥିପାଇଁ 15%ରୁ ଅଧିକ ଭୋଟ ବର୍ତ୍ତମାନ ବିଜୁ ଜନତା ଦଳର କମିଗଲାଣି, ଯେଉଁଥିପାଇଁ କି ଦଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ଆଡ଼କୁ ଯାଉଛି। ଆଗାମୀ 2 ସପ୍ତାହ ଭିତରେ ନିଶ୍ଚିତ ଭାବରେ ଆପଣମାନେ ଦେଖିବା ପାଇଁ ପାଇବେ, ଅନେକ ରାଜ୍ୟର ବରିଷ୍ଠ ନେତୃବୃନ୍ଦ, ମାନ୍ୟବର ବିଧାୟକଠୁ ଆରମ୍ଭ କରି ସାଂସଦ ପର୍ଯ୍ୟନ୍ତ ଦଳ ଛାଡ଼ିବା ଆରମ୍ଭ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ନବୀନ ପଟ୍ଟନାୟକ ସରକାର ପତନ ହେବ।